ହ୍ୟାଲୋ ଏଭ୍ରିୱାନ୍, ଷ୍ଟଡି ୱିଥ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ସଞ୍ଜୟ। ଆଜି ଆମେ ପଢ଼ିବା ଉପମିତ ଓ ରୂପକ କର୍ମଧାରୟ ସମାସ। ପ୍ରଥମେ ଜାଣିନେବା ଉପମେୟ ଏବଂ ଉପମାନ କାହାକୁ କୁହାଯାଏ। ଫାର୍ଷ୍ଟ ପଏଣ୍ଟ, ଯାହାକୁ ତୁଳନା ଦିଆଯାଏ ତାକୁ ଉପମେୟ କୁହାଯାଏ। ଅର୍ଥାତ୍ ଯେଉଁ ପଦକୁ ତୁଳନା ଦିଆଯାଏ ବା ଯେଉଁ ପଦକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯିବ ଏବଂ ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଯଥା ମୁଖ କମଳମ୍, ଅର୍ଥାତ୍ ମୁଖମ୍ କମଳମ୍ ଇବ। ଏହାର ଅର୍ଥ ମୁଖ କମଳ ପରି ଅଟେ ବା ମୁଖ ପଦ୍ମ ସମାନ ଅଟେ। ଏଠାରେ ମୁଖ ଶବ୍ଦଟିକୁ କମଳମ୍ ଶବ୍ଦ ସହିତ ତୁଳନା କରାଯାଇଛି, ଅର୍ଥାତ୍ ମୁଖ ଶବ୍ଦଟିକୁ ପଦ୍ମ ଶବ୍ଦ ସହିତ ତୁଳନା କରାଯାଇଛି ବା ସମାନ କରାଯାଇଛି। ତେଣୁ ଆମେ ଜାଣିଛେ, ଯାହାକୁ ତୁଳନା ଦିଆଯାଏ ବା ଯାହାକୁ ତୁଳନା କରାଯାଏ ତାକୁ ଉପମେୟ କୁହାଯିବ। ଏଠାରେ ମୁଖ ଶବ୍ଦଟିକୁ କମଳମ୍ ଶବ୍ଦ ସହିତ ତୁଳନା କରାଯାଇଛି ବା ସମାନ କରାଯାଇଛି। ତେଣୁ ଏଠାରେ ମୁଖ ଶବ୍ଦଟିକୁ ଉପମେୟ କୁହାଯିବ। ସେହିପରି ଯାହା ସହିତ ତୁଳନା କରାଯାଏ ତାକୁ ଉପମାନ କୁହାଯିବ। ଏଠାରେ ମୁଖ ଶବ୍ଦଟିକୁ କମଳମ୍ ଶବ୍ଦ ସହିତ ତୁଳନା କରାଯାଇଛି, ଅର୍ଥାତ୍ ମୁଖ ଶବ୍ଦଟିକୁ ପଦ୍ମ ଶବ୍ଦ ସହିତ ତୁଳନା କରାଯାଇଛି ବା ସମାନ କରାଯାଇଛି। ତେଣୁ ଏଠାରେ କମଳମ୍ ଶବ୍ଦଟିକୁ ଉପମାନ କୁହାଯିବ। ପୁଣି ଥରେ କହିଦେଉଛି, ଯେଉଁ ପଦଟିକୁ ତୁଳନା ଦିଆଯାଏ ବା ତୁଳନା କରାଯାଏ ତାକୁ ଉପମେୟ କୁହାଯିବ ଏବଂ ଯେଉଁ ପଦ ସହିତ ତାହା ତୁଳନା କରାଯିବ ତାକୁ ଉପମାନ କୁହାଯିବ। ପରବର୍ତ୍ତୀ ନିୟମ, ଉପମେୟଠାରେ ଉପମାନର ଆରୋପ ହେଲେ ରୂପକ କର୍ମଧାରୟ ସମାସ ହୋଇଥାଏ। ଏଥିରେ ଅଭେଦ ପ୍ରତିପାଦିତ ହୋଇଥାଏ, ଅର୍ଥାତ୍ ରୂପକ କର୍ମଧାରୟ ସମାସରେ କୌଣସି ପ୍ରକାର ଭେଦ ଅନୁଭୂତ ହୁଏ ନାହିଁ, ଅର୍ଥାତ୍ ଉପମେୟ ଏବଂ ଉପମାନ ମଧ୍ୟରେ କୌଣସି ପାର୍ଥକ୍ୟ ନଥାଏ। ଏଠାରେ ଉପମେୟ ସହିତ ଉପମାନକୁ ସମାନ କରାଯାଇଥାଏ, ଅର୍ଥାତ୍ ଉପମେୟଠାରେ ଉପମାନ ଶବ୍ଦଟିକୁ ବା ଉପମାନ ପଦଟିକୁ ଆରୋପ କରାଯାଇଥାଏ। ଏହାକୁ ଆମେ ଉଦାହରଣ ମାଧ୍ୟମରେ ବୁଝିବା। ଯଥା ମୁଖମ୍ ଏବ କମଳମ୍, ଅର୍ଥାତ୍ ମୁଖ ହିଁ କମଳ ଅଟେ। ଏଠାରେ ମୁଖମ୍ ଶବ୍ଦଟି ଉପମେୟ ଏବଂ କମଳମ୍ ଶବ୍ଦଟି ଉପମାନ ଅଟେ। ଏଠାରେ ଉପମେୟ ଶବ୍ଦଠାରେ ବା ମୁଖମ୍ ଶବ୍ଦଟାରେ କମଳମ୍ ଶବ୍ଦଟିକୁ ଆରୋପ କରାଯାଇଛି। ତେଣୁ ଏହାର ଅର୍ଥ ହେଉଛି ମୁଖ ହିଁ କମଳ ଅଟେ ବା ମୁଖ ହିଁ ପଦ୍ମ ଅଟେ। ପରବର୍ତ୍ତୀ ଉଦାହରଣ, ବିଦ୍ୟା ଏବ ଧନମ୍, ଅର୍ଥାତ୍ ବିଦ୍ୟା ହିଁ ଧନ ଅଟେ। ଏଠାରେ ବିଦ୍ୟା ଶବ୍ଦଠାରେ ଧନମ୍ ଶବ୍ଦଟିକୁ ଆରୋପ କରାଯାଇଛି, ଅର୍ଥାତ୍ ବିଦ୍ୟା ଏବଂ ଧନ ମଧ୍ୟରେ କୌଣସି ପ୍ରକାର ଭେଦ ଅନୁଭୂତ ହେଉନାହିଁ। ଏହାର ଅର୍ଥ ବିଦ୍ୟା ଏବଂ ଧନ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଏହାକୁ ରୂପକ କର୍ମଧାରୟ ସମାସ କୁହାଯିବ। ସେହିପରି ପରବର୍ତ୍ତୀ ନିୟମ, ଉପମାନ ଏବଂ ଉପମେୟବାଚକ ଶବ୍ଦରେ ଇବ ଓ ଏବ ବ୍ୟବହାର କରାଯାଏ। ତେଣୁ ଏଠାରେ ଯଥାକ୍ରମେ ଉପମିତ ଓ ରୂପକ କର୍ମଧାରୟ ସମାସ ହୋଇଥାଏ। ଏହାର ଅର୍ଥ ଉପମାନ ଏବଂ ଉପମେୟବାଚକ ଶବ୍ଦରେ ଇବ ଏବଂ ଏବର ବ୍ୟବହାର କରାଯିବ। ତେଣୁ ଏଠାରେ ମନେ ରଖିବା ଉଚିତ, ଉପମିତ କର୍ମଧାରୟ ସମାସରେ ଇବ ବ୍ୟବହାର କରାଯିବ ଏବଂ ରୂପକ କର୍ମଧାରୟ ସମାସରେ ଏବ ବ୍ୟବହାର କରାଯିବ। ଅର୍ଥାତ୍ ଉପମିତ କର୍ମଧାରୟ ସମାସର ବିଗ୍ରହ ବାକ୍ୟରେ ଇବ ଯୋଗ କରାଯିବ ଏବଂ ରୂପକ କର୍ମଧାରୟ ସମାସର ବିଗ୍ରହ ବାକ୍ୟରେ ଏବ ଯୋଗ କରାଯିବ। ପ୍ରଥମ ଉଦାହରଣ, ପୁରୁଷ ବ୍ୟାଘ୍ରଃ। ଏହାର ବିଗ୍ରହ ବାକ୍ୟ ହେଇଛି ପୁରୁଷଃ ବ୍ୟାଘ୍ରଃ ଇବ, ଅର୍ଥାତ୍ ପୁରୁଷ ବାଘ ପରି ଅଟେ ବା ପୁରୁଷ ବାଘ ସମାନ ଅଟେ। ଏଠାରେ ପୁରୁଷ ଶବ୍ଦଟିକୁ ବାଘ ଶବ୍ଦ ସହିତ ତୁଳନା କରାଯାଇଛି। ତେଣୁ ଏହି ପ୍ରକାର ବିଗ୍ରହ ବାକ୍ୟକୁ ଉପମିତ କର୍ମଧାରୟ ସମାସ କୁହାଯିବ। ସେହିପରି ଆହୁରି ମଧ୍ୟ ହେଇପାରିବ ପୁରୁଷଃ ଏବ ବ୍ୟାଘ୍ରଃ, ଅର୍ଥାତ୍ ପୁରୁଷ ହିଁ ବାଘ ଅଟେ। ଏଠାରେ ପୁରୁଷ ଶବ୍ଦଠାରେ ବାଘ ଶବ୍ଦଟିକୁ ଆରୋପ କରାଯାଇଛି। ତେଣୁ ଏହାର ଅର୍ଥ ହେଉଛି ପୁରୁଷ ହିଁ ବାଘ ଅଟେ। ଅର୍ଥାତ୍ ପୁରୁଷ ଏବଂ ବାଘ ଶବ୍ଦ ମଧ୍ୟରେ କୌଣସି ପ୍ରକାର ଭେଦ ଅନୁଭୂତ ହେଉନାହିଁ। ଅର୍ଥାତ୍ ପୁରୁଷ ଏବଂ ବାଘ ଶବ୍ଦ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ନାହିଁ। ତେଣୁ ଏହି ପ୍ରକାର ବିଗ୍ରହ ବାକ୍ୟକୁ ରୂପକ କର୍ମଧାରୟ ସମାସ କୁହାଯିବ। ପୁଣି ଥରେ କହିଦେଉଛି, ପୁରୁଷ ବ୍ୟାଘ୍ର ଇବ, ଅର୍ଥାତ୍ ପୁରୁଷ ବାଘ ପରି ଅଟେ ବା ପୁରୁଷ ବାଘ ସମାନ ଅଟେ। ଏଠାରେ ପୁରୁଷ ଶବ୍ଦଟିକୁ ବାଘ ଶବ୍ଦ ସହିତ ତୁଳନା କରାଯାଇଛି। ତେଣୁ ଏହା ଏକ ଉପମିତ କର୍ମଧାରୟ ସମାସ। ସେହିପରି ପୁରୁଷ ଏବ ବ୍ୟାଘ୍ର, ଅର୍ଥାତ୍ ପୁରୁଷ ହିଁ ବାଘ ଅଟେ। ଏଠାରେ ପୁରୁଷ ଶବ୍ଦରେ ବାଘ ଶବ୍ଦଟିକୁ ଆରୋପ କରାଯାଇଛି ବା ବାଧ୍ୟତାମୂଳକ କରାଯାଇଛି ଯେ ପୁରୁଷ ହିଁ ବାଘ ଅଟେ। ଅର୍ଥାତ୍ ପୁରୁଷ ଏବଂ ବାଘ ଶବ୍ଦ ମଧ୍ୟରେ କୌଣସି ପ୍ରକାର ପାର୍ଥକ୍ୟ ବା ଭେଦ ଅନୁଭୂତ ହେଉନାହିଁ। ତେଣୁ ଏହା ଏକ ରୂପକ କର୍ମଧାରୟ ସମାସ। ପରବର୍ତ୍ତୀ ଉଦାହରଣ, ମୁଖ କମଳମ୍। ଏହାର ବିଗ୍ରହ ବାକ୍ୟ ହେଇଛି ମୁଖମ୍ କମଳମ୍ ଇବ, ଅର୍ଥାତ୍ ମୁଖ କମଳ ପରି ଅଟେ ବା ମୁଖ ପଦ୍ମ ପରି ଅଟେ। ଏଠାରେ ମୁଖ ଶବ୍ଦଟିକୁ କମଳମ୍ ଶବ୍ଦ ସହିତ ତୁଳନା କରାଯାଇଛି। ତେଣୁ ଏହା ଏକ ଉପମିତ କର୍ମଧାରୟ ସମାସ। ସେହିପରି ଆହୁରି ମଧ୍ୟ ହେଇପାରିବ ମୁଖମ୍ ଏବ କମଳମ୍, ଅର୍ଥାତ୍ ମୁଖ ହିଁ କମଳ ଅଟେ ବା ମୁଖ ହିଁ ପଦ୍ମ ଅଟେ। ଏଠାରେ ମୁଖ ଶବ୍ଦଠାରେ କମଳମ୍ ଶବ୍ଦକୁ ଆରୋପ କରାଯାଇଛି ବା ଉପମେୟଠାରେ ଉପମାନକୁ ଆରୋପ କରାଯାଇଛି। ଏଠାରେ ଲକ୍ଷ୍ୟ କଲେ ଆମେ ଜାଣିପାରିବା ମୁଖ ଏବଂ ପଦ୍ମ ମଧ୍ୟରେ କୌଣସି ପ୍ରକାର ଭେଦ ବା ପାର୍ଥକ୍ୟ ଅନୁଭୂତ ହେଉନାହିଁ। ତେଣୁ ଏହା ଏକ ରୂପକ କର୍ମଧାରୟ ସମାସ। ସବୁବେଳେ ମନେ ରଖିବା ଉଚିତ, ଯଦି ଉପମେୟ ଶବ୍ଦଟିକୁ ଉପମାନ ଶବ୍ଦ ସହିତ ତୁଳନା କରାଯାଉଛି, ସେଠାରେ ଉପମିତ କର୍ମଧାରୟ ସମାସ ହେବ ଏବଂ ତାହାର ବିଗ୍ରହ ବାକ୍ୟରେ ଇବ ଶବ୍ଦଟିକୁ ଯୋଗ କରାଯାଇଥିବ। ସେହିପରି ଉପମେୟ ଶବ୍ଦଠାରେ ଯଦି ଉପମାନ ଶବ୍ଦଟିକୁ ଆରୋପ କରାଯାଉଛି ବା ଉପମେୟ ଶବ୍ଦ ଏବଂ ଉପମାନ ଶବ୍ଦ ମଧ୍ୟରେ ଯଦି କୌଣସି ପାର୍ଥକ୍ୟ ନାହିଁ ବା କୌଣସି ପ୍ରକାର ଭେଦ ଅନୁଭୂତ ହେଉନାହିଁ, ତେବେ ତାହା ରୂପକ କର୍ମଧାରୟ ସମାସ ଏବଂ ସେଠାରେ ଏବ ଯୋଗ କରାଯିବ। ପରବର୍ତ୍ତୀ ଉଦାହରଣ ଦେଖିବା, ସଂସାର ସାଗରଃ। ଏହାର ବିଗ୍ରହ ବାକ୍ୟ ହେଇଛି ସଂସାରଃ ଏବ ସାଗରଃ, ଅର୍ଥାତ୍ ସଂସାର ହିଁ ସାଗର ଅଟେ। ତେଣୁ ଏହା ଏକ ରୂପକ କର୍ମଧାରୟ ସମାସ। ଏବେ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ, ଗଦ୍ୟ ଓ ପଦ୍ୟରୁ କିଛି ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ସଂସାର ସାଗରେ। ଏହାର ବିଗ୍ରହ ବାକ୍ୟ ହେଇଯିବ ସଂସାରଃ ଏବ ସାଗରଃ ତସ୍ମିନ୍। କ'ଣ ହେଇଯିବ? ସଂସାରଃ ଏବ ସାଗରଃ ତସ୍ମିନ୍। ଏଠାରେ ସାଗରେ ସପ୍ତମୀ ବିଭକ୍ତି ଥିବାରୁ ତସ୍ମିନ୍ ଶବ୍ଦଟିକୁ ଯୋଗ କରାଯାଇଛି। ତେଣୁ ଏହାର ବିଗ୍ରହ ବାକ୍ୟ ହେଇଛି ସଂସାରଃ ଏବ ସାଗରଃ ତସ୍ମିନ୍। ପରବର୍ତ୍ତୀ ପ୍ରଶ୍ନ, ପତିବ୍ରତମ୍। ଏହାର ବିଗ୍ରହ ବାକ୍ୟ ହେଇଯିବ ପତି ଏବ ବ୍ରତମ୍। କ'ଣ ହେଇଯିବ? ପତି ଏବ ବ୍ରତମ୍, ରୂପକ କର୍ମଧାରୟ ସମାସ। ସେହିପରି ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟାଗ୍ନିନା। ଏହାର ବିଗ୍ରହ ବାକ୍ୟ ହେଇଯିବ ସୂର୍ଯ୍ୟ ଏବ ଅଗ୍ନିଃ ତେନ। କ'ଣ ହେଇଯିବ? ସୂର୍ଯ୍ୟ ଏବ ଅଗ୍ନିଃ ତେନ। ଏଠାରେ ତୃତୀୟ ବିଭକ୍ତି ଥିବାରୁ ତେନ ଶବ୍ଦଟିକୁ ଯୋଗ କରାଯାଇଛି। ତେଣୁ ଏହାର ବିଗ୍ରହ ବାକ୍ୟ ହେଇଛି ସୂର୍ଯ୍ୟ ଏବ ଅଗ୍ନିଃ ତେନ। ସେହିପରି ପରବର୍ତ୍ତୀ ପ୍ରଶ୍ନର ଆନ୍ସର କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ।